ଗୋଟିଏ କଥା, ଭିତ୍ତିଭୂମିର ବିକାଶ ପାଇଁ 37,000 କୋଟି ପୁଞ୍ଜିନିବେଶ ହେଇଛି। ସେଥିରୁ କେବଳ 20,000 କୋଟି ଟଙ୍କାର ପୁଞ୍ଜିନିବେଶ କଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ଦୁଃଖଦାୟକ କଥା, ଯେତେବେଳେ ଟାଟା ପାୱାର ନେଲା, ଆସେସମେଣ୍ଟ କଲେ, ଆକଳନ କଲେ, 15,000 କୋଟି କରିକି ଆକଳନ କଲେ। ଆମର ପ୍ରଶ୍ନ, ଏ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଲା, ଲୋକଙ୍କର ପଇସା, ଓଡ଼ିଶା ଲୋକଙ୍କ ପଇସା ଲାଗିଲା, ପୁଞ୍ଜିନିବେଶ ହେଲା, 5,000 କୋଟି ଟଙ୍କା କୁଆଡ଼େ ଗଲା? ଯେତେବେଳେ ଟାଟା ପାୱାର ଟେକ୍ ଓଭର କଲା, ସେ କହୁଛି 15,000 କୋଟି। ଏ 37,000 କୋଟି ସମୁଦାୟ ପୁଞ୍ଜିନିବେଶ ହେଇଛି। ଏ ବହୁତ ବଡ଼ ଘୋଟାଲା, ଇଏ ମହାଦୁର୍ନୀତି। ଏ ଦୁର୍ନୀତିର ତଦନ୍ତ ପାଇଁ ଆମେ ଡିମାଣ୍ଡ କରୁଛୁ, ଆକୁ ସିବିଆଇ ତଦନ୍ତ କରନ୍ତୁ। ମନ୍ତ୍ରୀ ଝିଣ୍ଟିକା ମାରିକି ବଣି ପୋଷିବା ନିୟମରେ ଅଛନ୍ତି। ଲୋକଙ୍କ ପଇସା ନେବେ, ମନ୍ତ୍ରୀର ଓକିଲେ କମ୍ପାନୀର ଓକିଲାତି କରିବେ। ଇଏ ମନ୍ତ୍ରୀ ନୁହନ୍ତି ଓଡ଼ିଶାର, ଇଏ ହେଉଛନ୍ତି ଟାଟା ପାୱାରର ପ୍ରବକ୍ତା, କମ୍ପାନୀର ପ୍ରବକ୍ତା। ତେଣୁ ଯେଉଁ ପର୍ଯ୍ୟନ୍ତ ଏକତା ହେଇନି, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବ ଏବଂ ସିବିଆଇ ତଦନ୍ତ ଡିମାଣ୍ଡ।
ବସ୍ତି ବାସିନ୍ଦା, ସାଧାରଣ ଲୋକ କୋଉଠୁ ଜେନେରେଟର ପାଇବେ? ଏଇଭଳି ଭାବରେ ଲୋକମାନଙ୍କୁ ହନ୍ତସନ୍ତ କରି ଆପଣ କି ଲାଭ ପାଉଛନ୍ତି? ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, କମ୍ପାନୀ ଆପଣଙ୍କୁ ଭୋଟ ଦେଇନାହିଁ। ଟାଟା କମ୍ପାନୀ ପ୍ରୀତିରେ ଆପଣ କେତେ ଦିନ ରହିବେ, ସେ କଥା ନବୀନ ବାବୁ ଉତ୍ତର ରଖନ୍ତୁ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ବିଦ୍ୟୁତ କାଟ ଚଳିବ ନାହିଁ। ସମସ୍ତ ପଟ୍ଟନାୟକ ବିଦ୍ୟୁତ କାଟ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ। ଭାରତୀୟ ଜନତା ପାର୍ଟି ଜବାବ ଦେବ। ଭାରତୀୟ ଜନତା ପାର୍ଟି ଜବାବ ଦେବ। ନବୀନ ପଟ୍ଟନାୟକ ଆରତି ନାଇଁ ଚଳିବ ନାହିଁ। ନବୀନ ପଟ୍ଟନାୟକ ଆରତି ନାଇଁ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ବୈମାତୃକ ଭାବ ଚଳିବ ନାହିଁ। ନବୀନ ପଟ୍ଟନାୟକ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ଭାବ ଚଳିବ ନାହିଁ। ନବୀନ ପଟ୍ଟନାୟକ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ଭାବ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଜବାବ ଦେବ। ଭାରତୀୟ ଜନତା ପାର୍ଟି ଜବାବ ଦେବ।
ପାଇଁ ପାୱାର କଟ୍ ହେଉଛି? ଟିକିଏ ପବନରେ ଘଣ୍ଟା ଘଣ୍ଟା ପାୱାର କଟ୍ ହେଉଛି କ'ଣ ପାଇଁ? ଲୋକମାନେ ବିଲ୍ ଦେଉଛନ୍ତି। ଓଡ଼ିଶାରେ ବଳକା ଇଲେକ୍ଟ୍ରିସିଟି ୟୁନିଟ୍ ପାୱାର ଅଛି, ତଥାପି କାହିଁକି ଲାଇନ୍ କଟାଯାଉଛି, ସେ କଥା ନବୀନ ବାବୁ ଓଡ଼ିଶାବାସୀଙ୍କ ପାଖରେ ରଖନ୍ତୁ। ଏବଂ ଦ୍ୱିତୀୟ କଥା, ତାଳମେଳ ରହୁନାହିଁ। ମୁଖ୍ୟ ଶାସନ ସଚିବ ଗୋଟିଏ କଥା କହୁଥିବା ବେଳେ ଶକ୍ତି ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଆମେ ଭାବୁଛୁ, ଏଠି କାହାର ସରକାର ଚାଲିଛି? ସରକାର ସଚିବ ଆଉ ମନ୍ତ୍ରୀଙ୍କ ଭିତରେ ଯଦି ତାଳମେଳ ନ ରୁହେ, ତାହେଲେ ରାଜ୍ୟବାସୀ ଏ ଦୁଃଖ ଭୋଗିବେ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ପୁଣି ଥରେ ଏ ଯେଉଁ ମହା ଆନ୍ଦୋଳନ ଆରମ୍ଭ କରିଛି ରାଜ୍ୟବାସୀଙ୍କର ଦୁଃଖକୁ ଉପଶମ କରିବା ପାଇଁ, କିଭଳି ଭାବରେ ଲାଇନ୍ ଆଉ କଟିବ ନାହିଁ ତାକୁ ଦେଖିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ ଆରମ୍ଭ କରିଛି। ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ନୁହଁ, ଏ ଆନ୍ଦୋଳନ ପୁରା ରାଜ୍ୟ ସାରା ଚାଲିବ, ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ କାଟିରୁ ତ୍ରାହି ନ ପାଇଛନ୍ତି ଓଡ଼ିଶାବାସୀ।